ଦଳ ବଦଳର ସାଂଘାତିକ ଚିତ୍ର ଦେଖିବାକୁ ମିଳିଥିଲା 2024 ସାଧାରଣ ନିର୍ବାଚନ ସମୟରେ। କିଏ କେତେବେଳେ କେଉଁ ଦଳକୁ ଯାଉଥିଲେ, ତାହା କହିବା ବି। ତେବେ ବିଜେଡି, ବିଜେପି, କଂଗ୍ରେସର ମିଶ୍ରଣ ପର୍ବ ପରେ ଯେଉଁମାନେ ଟିକେଟ ନେଇଥିଲେ, ସେମାନଙ୍କ ଭିତରୁ ଅଧିକାଂଶ ବିଫଳ ହେବା ରାଜନୀତିର ସବୁ ଫର୍ମୁଲାକୁ ଭୁଲ ପ୍ରମାଣିତ କରିଛି। ବିଜେପି ଛଡ଼ାଇ ବିଜେପିକୁ ଲୋଭରେ ଆସିଥିବା ବହୁ ନେତାଙ୍କ ଅବସ୍ଥା ବି ସମାନ ହୋଇଛି। ସରକାର ତ ରହିଲାନି, କିନ୍ତୁ ଯେଉଁ ଦଳ ଆସିଥିଲେ ତାହା ଚିହ୍ନରେ ବି ଜିତି ପାରିଲେ ନାହିଁ ନେତାଏ। ତେବେ ଆସନ୍ତୁ ନଜର ପକାଇବା ସେମିତି କିଛି ନେତାଙ୍କ ଉପରେ, ଯେଉଁମାନେ ଅନେକ ଆଶା ନେଇ ଆସିଥିଲେ ବିଜେଡିକୁ। 2024 ନିର୍ବାଚନରେ ସବୁଠାରୁ ଅଧିକ ଚର୍ଚ୍ଚାରେ ଥିଲେ ଲେଖାଶ୍ରୀ ସାମନ୍ତସିଂହାର। ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ଥିବା ଲେଖାଶ୍ରୀ ବିଜେଡିକୁ ଏବେ ସମାଲୋଚନା କରିଛନ୍ତି ଯେ ତାର ହିସାବ ନାହିଁ, କିନ୍ତୁ ହଠାତ୍ ବିଜେପିକୁ ଇସ୍ତଫା ଦେଇ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଗଲେ ଆଉ ବିଜେଡି ଟିକେଟରୁ ବାଲେଶ୍ୱର ଏମ୍ପି ପାଇଁ ଲଢ଼ିଲେ। ହେଲେ ପାଖାପାଖି 1.5 ଲକ୍ଷ ଭୋଟରେ ହାରିବାକୁ ପଡ଼ିଲା ଲେଖାଶ୍ରୀ ସାମନ୍ତସିଂହାରଙ୍କୁ। ବିଜେଡି ଓ ତାଙ୍କ ଦୁଶ୍ମନୀ ରାଜ୍ୟ ରାଜନୀତିକୁ ତତାଇ ଦିଏ। କଥା ହତ୍ୟା ମାମଲା ଯାଏ ବି ପହଞ୍ଚିଲା, କିନ୍ତୁ ରାତି ପାହିଲା ବେଳକୁ ଭୃଗୁ ଆସି ବିଜେଡିରେ ନବ ସଂସାରେ ଶତମୁଖର ବିଜେଡିକୁ ପ୍ରଶଂସାରେ ପୋତି ପକାଇଲେ। ବ୍ରହ୍ମପୁରରୁ ସେ ବିଜେଡିର ଲୋକସଭା ଆସନରୁ ଲଢ଼ିଥିଲେ ବି ହାରିବାକୁ ପଡ଼ିଥିଲା ଭୃଗୁ ବକ୍ସିପାତ୍ରଙ୍କୁ। ବରିଷ୍ଠ କଂଗ୍ରେସ ନେତା ସୁରେନ୍ଦ୍ର ସିଂ ଭୋଇ ବି ବିଜେଡିରେ ସାମିଲ ହୋଇଥିଲେ। ହାତ ଚିହ୍ନରେ ସେ ତିନିଥର ବିଧାୟକ ହୋଇଥିଲେ। ସଇଁତଳାରୁ ଦୁଇଥର, ଟିଟିଲାଗଡ଼ରୁ ଥରେ ଜିତିଥିବା ସୁରେନ୍ଦ୍ର କଂଗ୍ରେସ ସରକାରରେ ମନ୍ତ୍ରୀ ବି ଥିଲେ। ହେଲେ ଲଗାତାର ବିଜେଡି ପାଖରୁ ଦୁଇଥର ହାରିବା ପରେ ସେ ବିଜେଡିରେ ଯୋଗଦେଇ ବଲାଙ୍ଗୀର ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିଲେ ବି ତାଙ୍କୁ ହାରିବାକୁ ପଡ଼ିଲା। ରାଜ୍ୟ ରାଜନୀତି ତ ସେଦିନ ସ୍ତବ୍ଧ ହୋଇଥିଲା, ଯେଉଁଦିନ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ଶଙ୍ଖ ଫୁଙ୍କିଥିଲେ। ବିରାଟ ପଟୁଆରରେ ଶଙ୍ଖ ଭବନ ଯାଇ ବିଜେଡିରେ ସାମିଲ ହେବା ପରେ ତାଙ୍କ ଦଳ ତାଙ୍କୁ 24 ଘଣ୍ଟା ଭିତରେ ଭୁବନେଶ୍ୱର ଏମ୍ପି ପ୍ରାର୍ଥୀ କରିଥିଲା, କିନ୍ତୁ ଜିତି ପାରିନଥିଲେ ମନ୍ମଥ। କଂଗ୍ରେସର ପୂର୍ବତନ ବିଧାୟକ ତଥା ବରିଷ୍ଠ ନେତା ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନ ମହାନ୍ତି ବି ଫୁଙ୍କିଥିଲେ ଶଙ୍ଖ। ତାଙ୍କୁ ଦଳ କେନ୍ଦ୍ରାପଡ଼ାରୁ ଏମ୍ପି ପ୍ରାର୍ଥୀ କରିଥିଲା, ହେଲେ ତାଙ୍କୁ ବି ପରାସ୍ତ ହେବାକୁ ପଡ଼ିଥିଲା। ସେମିତି କଂଗ୍ରେସ ଛାଡ଼ି ବିଜେପି ଯାଇଥିବା ପ୍ରକାଶ ବେହେରା ବିଜେଡିରେ ସାମିଲ ହୋଇଥିଲେ। ତାଙ୍କୁ ଦଳ ବାରବାଟୀରୁ ଛିଡ଼ା କରିଥିଲା, ହେଲେ ତାଙ୍କୁ ବି ହାରିବାକୁ ପଡ଼ିଥିଲା। ସ୍ୱାମୀ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ବିଜେଡି ହଇରାଣ ହରକତ କରିବା ପରେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିଜେଡି କୋଳେଇ ନେଇଥିଲା। ବଡ଼ଚଣାରେ ବରିଷ୍ଠ ନେତା ଅମର ଶତପଥୀଙ୍କୁ ସାଇଡ୍ ମାରି ବର୍ଷାଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ଯେତେ ଦଳ ବଳ ଲଗାଇଲେ ବି ବର୍ଷାଙ୍କୁ ହାରିବାକୁ ପଡ଼ିଲା। ସେହିପରି ବିଜେପିରୁ ଜିତିଥିବା ସୁକାନ୍ତ ନାୟକ ଦଳ ଛାଡ଼ି ବିଜେଡି ଆସିଲେ। ସେ ନୀଳଗିରିରୁ ବିଜେଡି ଟିକେଟରୁ ଲଢ଼ିଲେ, କିନ୍ତୁ ରାଜନୀତି ଏମିତି ବଦଳିଗଲା ଯେ ଯେଉଁ ବିଜେପିକୁ ସେ ଛାଡ଼ି ଆସିଥିଲେ, ସେହି ଦଳ ଜିତିଲା ପଛେ ହାରିଗଲେ ସୁକାନ୍ତ। ଅନ୍ୟପଟେ ବରିଷ୍ଠ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ, ବରିଷ୍ଠ ବିଜେପି ନେତା ରମାରଞ୍ଜନ ବଳିୟାର ସିଂ, ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା ଓ ନୟାଗଡ଼ରୁ ଅରୁଣ ସାହୁଙ୍କ ବିପକ୍ଷରେ ଲଢୁଥିବା ବିଜେପି ନେତ୍ରୀ ଇରାନୀ ରାୟ ଦଳ ଛାଡ଼ି ଶଙ୍ଖ ଭବନରେ ଶଙ୍ଖ ଫୁଙ୍କିଥିଲେ। ସମସ୍ତଙ୍କ ଆଶା ଥିଲା ବିଜେଡି ପୁଣି କ୍ଷମତାକୁ ଆସିବ, ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ସ୍ଥିତି ଏମିତି ହେଲା, ଏମାନଙ୍କୁ ଦଳ ଟିକେଟ ଦେଲା ନା କାମରେ ଲଗାଇଲା, ନା ବିଜେଡି ସରକାର ଗଢ଼ିଲା, ନା ନବୀନ ହେଲେ ମୁଖ୍ୟମନ୍ତ୍ରୀ। ଦଳକୁ ଆସି ଏମାନେ ପାଇଲେ କେତେ, ହରେଇଲେ କେତେ, ତାକୁ ନେଇ ଚାଲିଛି ଆଲୋଚନା। Bureau report, live life Odia.